କାଳିଆର ଘୋଷଯାତ୍ରାର ସମୟ ଏବଂ ଏହି ସମୟରେ କାଳିଆର ଅନେକ ଲୀଳା ସଂସାର ଦେଖୁଛି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏହି ପଏଣ୍ଟ ଶୁଣିଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାଳିଆକୁ କିଏ ସୁରକ୍ଷା ଦେଇପାରିବ କି? ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି, କାଳିଆକୁ ସୁରକ୍ଷାର ଆବଶ୍ୟକତା ନଥାଇପାରେ, କିନ୍ତୁ ଅନେକ ଲୋକ ଜିମ୍ ଯାଇ ବଡି ତିଆରି କରନ୍ତି ନିଜ ପାଇଁ, କିନ୍ତୁ ବଡ଼ଦାଣ୍ଡରେ ଥିବା ଭକ୍ତ, ବଡ଼ଦାଣ୍ଡରେ ଥିବା ବାହୁବଳୀମାନେ କାଳିଆ ପାଇଁ ବଡି ବନାନ୍ତି ଆଉ ନିଜେ କୁହନ୍ତି, ମୁଁ ହେଉଛି କାଳିଆର ବଡିଗାର୍ଡ, ମୁଁ କାଳିଆକୁ ସୁରକ୍ଷା ଦିଏ ଏବଂ କାଳିଆ ପାଇଁ ମୋ ଜୀବନ ଉତ୍ସର୍ଗୀକୃତ। ଆଜି ଯେଉଁ ସମୟରେ ବାହୁଡ଼ା ଯାତ୍ରାର ସମୟ ଥିଲା, ଆମ ପ୍ରତିନିଧି ଜଣେ ବାହୁବଳୀଙ୍କୁ ଭେଟିଥିଲେ, ଯେଉଁ ବାହୁବଳୀଙ୍କୁ ସିଧାସଳଖ ଆମେ ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଦେଖିପାରିବା। ସେଇ ବାହୁବଳୀ ଜଣଙ୍କ ସିଧା ସିଧା କହିଥିଲେ ଯେ ମୁଁ କାଳିଆର ବାହୁବଳୀ, ମୁଁ ହେଉଛି କାଳିଆ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛି ଏବଂ ମୁଁ ଯେଉଁ ବାହୁବଳୀ ଶରୀର ଆପଣ ଦେଖିପାରୁଛନ୍ତି ତାହା କେବଳ କାଳିଆ ପାଇଁ ଅଟେ। ରଥ ଟାଣେ, କାଳିଆକୁ ସୁରକ୍ଷା ଦିଏ ଏବଂ କାଳିଆକୁ ସୁରକ୍ଷା ଦେଇ ମୁଁ ଭାବେ ମୁଁ ବି ସୁରକ୍ଷିତ ଅଟେ। ଏହି ସମୟରେ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଆଉ ଜଣେ ବାହୁବଳୀ ଯୋଡ଼ି ହୋଇଯିବେ। ଆମ ସହିତ ଲୋକନାଥ ମୁଦିରସ୍ତ ରହିଛନ୍ତି ପୁରୀରୁ। ଲୋକନାଥ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ବଡି କାହିଁକି ରଖିଛନ୍ତି? ନିଜର ଫିଟନେସ୍ ପାଇଁ ନା କାଳିଆ ପାଇଁ?
ଜୟ ଜଗନ୍ନାଥ। ଏ ଶରୀର ହେଉଛି ଆମର ସମସ୍ତଙ୍କର, ଜାଣିଛନ୍ତି, ମହାପ୍ରଭୁଙ୍କର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର। ଆମେ ନୁହଁ ମହାପ୍ରଭୁଙ୍କ କିଛି, ମହାପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କ ଅଙ୍ଗ ଲାଗି ସେବାୟତ ହେଇଛୁ। ମହାପ୍ରଭୁ ଏତିକି ଆଶୀର୍ବାଦ କରିଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଜାଗା ଜାଗା ଆଖେଡ଼ା ମହାପ୍ରଭୁଙ୍କର ଯାଆନ୍ତି ଆଗ ପୂର୍ବ ଜନ୍ମରେ, ପୂର୍ବ କାଳରେ। ତ ହେଉଛି ଆମ ବାପା ଜେଜେବାପା ବି ଜାଗା ଯାଉଥିଲେ, ତ ଆମେ ସେଥିପାଇଁ ପୂର୍ବ ଏକକୁ ବଜାୟ ରଖିବା ପାଇଁ ମହାପ୍ରଭୁଙ୍କର ଆମେ ଜିମ୍ର ୱାର୍କଆଉଟ୍ କରୁଛୁ ଟିକେ।
ଆପଣ ଜିମ୍ର ୱାର୍କଆଉଟ୍ କଥା କେବେ ଚିନ୍ତା କଲେ?
ସେମିତି ତ ମୁଁ 17 ବର୍ଷରୁ ଆରମ୍ଭ କଲିଣି ଜିମ୍ରୁ ଆରମ୍ଭ କଲିଣି, କିନ୍ତୁ 2017ରେ ମୁଁ ମହାପ୍ରଭୁଙ୍କର ବଡି ବିଲ୍ଡିଂ ଷ୍ଟାର୍ଟ କଲି।
ଲୋକନାଥ ବାବୁ, ମହାପ୍ରଭୁଙ୍କ ବଡି ବିଲ୍ଡିଂଟି କ'ଣ ଅଟେ?
ବଡି ବିଲ୍ଡିଂ ଏକ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବାୟତ, ମହାପ୍ରଭୁଙ୍କର ବଡି ପ୍ରଦର୍ଶନ କରିବା ଏବଂ ଅଙ୍ଗକୁ ଅଙ୍ଗ ମହାପ୍ରଭୁଙ୍କ ଅଙ୍ଗ ରଖିବାକୁ, ଅଙ୍ଗ ହେଉଛି ମହାପ୍ରଭୁ ସେବକ ରୂପରେ ଜନ୍ମ ଦେଇଛନ୍ତି, ଆମକୁ ସେବାକାରୀ ଅଧିକାର ଦେଇଛନ୍ତି, ତ ସେଥିପାଇଁ ମହାପ୍ରଭୁଙ୍କୁ ଅଙ୍ଗକୁ ମାନେ ଜଗିବାକୁ ଆମକୁ ସେ ବଡିଗାର୍ଡ ରଖିଛନ୍ତି। ବଡି ବିଲ୍ଡିଂ କରୁଛନ୍ତି।
ଲୋକନାଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମ ଦର୍ଶକ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବେ ଆପଣଙ୍କ ଠାରୁ। ଆପଣ କାଳିଆ ପାଇଁ ବଡି ବିଲ୍ଡିଂ କରନ୍ତି, କାଳିଆଙ୍କର ଅଙ୍ଗ ଲାଗି ସେବକ ଅଟନ୍ତି ଆପଣ। ଏ ଅଙ୍ଗ ଲାଗି ସେବକର ଅର୍ଥ କ'ଣ? ଆପଣ କେମିତି ସୁରକ୍ଷା ଦିଅନ୍ତି କାଳିଆଙ୍କୁ?
ଆଜ୍ଞା, ଯେମିତିକି ଆମେ ହେଉଛି ମୁଦିରସ୍ତ ସେବାୟତ, ଗଜପତିଙ୍କ ପ୍ରତିନିଧି ହିସାବରେ ସେବାୟତ ଏବଂ ଛୋଟବେଳୁ ଆମେ ଛୋଟବେଳୁ 12 ବର୍ଷ 13 ବର୍ଷରୁ ଆମେ କରି ଆସୁଥାଉ ମୁଦିରସ୍ତ ସେବା। ତାପରେ ମୁଦିରସ୍ତ ସେବା ପରେ, ବିବାହ ପରେ, ମୁଦିରସ୍ତ ସେବା ପରେ ମହାପ୍ରଭୁଙ୍କ ସିଙ୍ଗାରୀ ସେବା, ସିଙ୍ଗାରୀ ସେବା, ମହାପ୍ରଭୁଙ୍କ ସିଙ୍ଗାରୀ ଅଳଙ୍କାର ବେଶ, ମଙ୍ଗଳାର୍ପଣ, ଯେମିତିକି ମଙ୍ଗଳ ଆଳତୀ ସବୁ କରିବା, ତାପରେ ମହାଜନ ସେବା।
ଲୋକନାଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭୁବନେଶ୍ୱରରେ ଆମେ ଯେତେବେଳେ ଜିମ୍କୁ ଯାଉ କିମ୍ବା ଜିମ୍ରେ ଦେଖୁ, ପିଲାମାନେ ବହୁତ ୱାର୍କଆଉଟ୍ କରନ୍ତି, ତା ସହିତ ପ୍ରୋଟିନ୍ ଖାଆନ୍ତି ଏବଂ ବିଭିନ୍ନ ପ୍ରକାରରେ ଡାଏଟ୍ ମେଣ୍ଟେନ୍ କରନ୍ତି। କିନ୍ତୁ କାଳିଆ ପାଇଁ ବାହୁବଳୀ ହେବା ପାଇଁ ଆପଣମାନଙ୍କୁ କେମିତି ମେଣ୍ଟେନ୍ କରିବା ପାଇଁ ପଡ଼େ? ନା ଯେମିତି ଭୁବନେଶ୍ୱରରେ ଜିମ୍ ପାଇଁ ମେଣ୍ଟେନ୍ କରିବା ପାଇଁ ପଡ଼େ, ଆପଣମାନେ ବି ସେମିତି ମେଣ୍ଟେନ୍ କରନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ସେମିତି କିଛି ନାହିଁ, ହେଉଛି ଜିମ୍ରେ ଖାଲି ମେଣ୍ଟେନ୍ କଲେ ହିଁ ହେବ। ଆମେ ହେଉଛି ଯେମିତି ନର୍ମାଲ ଖାଦ୍ୟ ଖାଉଛୁ, ସେମିତି ହେଉଛି ଖାଦ୍ୟ ଖାଇଲେ ଠିକ୍ ଅଛି।
ଆମେ ତ ସବୁଦିନ ମହାପ୍ରଭୁଙ୍କର ମେଣ୍ଟେନ୍ କରିପାରିବୁନୁ। ଅଙ୍ଗଲାଗି ସେବାୟତ ମହାପ୍ରଭୁଙ୍କର ତ ହେଉଛି ଅବଢ଼ା ହିଁ ଆମକୁ ଖାଇବାକୁ ପଡ଼ିବ ସେବା ବେଳେ। ତ ହେଉଛି ଆମେ ଅବଢ଼ା ହିଁ ଏକୁ କରୁ। ଯେତେବେଳେ କମ୍ପିଟିସନ୍ ଟାଇମ୍ ଆସେ, ସେତେବେଳେ ଟିକେ ଡାଏଟ୍ ମେଣ୍ଟେନ୍ କରୁ, ଯେପରି ରୁଟି ଟିକେ ଖାଉ। ପ୍ରୋଟିନ୍ ମାତ୍ରାରେ, ପ୍ରୋଟିନ୍ କିଛି ଖରାପ ନୁହେଁ। ଆମେ ସଫିସିଏଣ୍ଟ ଯେମିତି ଖାଦ୍ୟ ଖାଇପାରୁନୁ, ପ୍ରୋଟିନ୍ କି ଆମକୁ ଏତେ ମାତ୍ରାରେ ଖାଇପାରିବୁନୁ, ସେଥିପାଇଁ ପ୍ରୋଟିନ୍ ଆପଣମାନଙ୍କୁ ଦେଉଛି। ତ ପ୍ରୋଟିନ୍ କିଛି ଖରାପ ନୁହଁ। ତା ଦେହରେ ୱାର୍କଆଉଟ୍ ଟିକେ ଅଧିକ କର, ମାନେ ନର୍ମାଲ।
ଲୋକନାଥ ବାବୁ, ଅଭଡ଼ା ଖାଇକିରି ଜଣେ ବଡି ବିଲ୍ଡର ହେଇପାରିବ ତାମାନେ?
ଟାଇମରେ ଟିକେ। ହଁ, ନିଶ୍ଚିତ। ଆମେ ନା ଇଣ୍ଟରନ୍ୟାସନାଲ ଲେବୁଲରେ ନହେଲେ ବି ନ୍ୟାସନାଲ ଲେବୁଲରେ ତ ହେଇପାରିବ, ଓଡ଼ିଶା ଲେବୁଲରେ ହେଇପାରିବ। ମୁଁ ତ ହଉଛି ଆଜି ହଉଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, ମୁଁ ହଉଛି ଦହି ପଖାଳ, ସୋଲା ଡାଲମା ମହାପ୍ରଭୁଙ୍କର ପହଣ୍ଡି ସରିଲା ପରେ ଖାଇକି ଆସିଛି, ମୋହନ ଭୋଗ ବି ଖାଇକି ଆସିଛି। ତ ନିହାତି ଭାବରେ ହେଇପାରିବ, ସେମିତି କିଛି ନାହିଁ। ଯେଉଁମାନେ ଭେଜିଟେରିଆନ ଡାଇଟର ଅଛନ୍ତି, ସେମାନେ ବି ଇଣ୍ଡିଆରେ ବହୁତ ଅଛନ୍ତି, ଯେମିତି ୱାର୍ଲଡରେ ବି ଅଛନ୍ତି। ହେଇପାରିବ, ନିଶ୍ଚିନ୍ତ ହେଇପାରିବ।
ଲୋକନାଥ ବାବୁ, ଆପଣଙ୍କୁ ଦେଖିଲେ ତ ଅନେକ ଲୋକ ଡରି ଯାଉଥିବେ। ଯଦି ଆପଣଙ୍କ ଉପରେ କାହାର ରାଗ ହେଲା ତ ଆପଣଙ୍କୁ କିଛି କହିପାରୁନଥିବେ ଆପଣଙ୍କର ବଡି ଦେଖିକିରି, ନା ଆପଣମାନେ ଶାନ୍ତ କାଳିଆର ବଡିଗାର୍ଡ ହିସାବରେ, କାଳିଆର ଅଙ୍ଗରକ୍ଷୀ ହିସାବରେ?
ନାଇଁ, ସେମିତି ନାହିଁ ଆଜ୍ଞା, କିଛି ସେମିତି କିଛି ନାହିଁ। ଲୋକ ଭୟ କାହିଁ କରିବେ? ବାଘକୁ ଭୟ କରନ୍ତି, ଲୋକମାନଙ୍କୁ ଭୟ କରନ୍ତିନି। ଆଉ ସଦାବେଳେ ଆମେ ବଡି ଦେଖିକିରି ବୁଲୁନା, ଅଙ୍ଗକୁ ଘୋଡ଼େଇକିରି ବୁଲୁ। ଯେତେବେଳେ ମହାପ୍ରଭୁଙ୍କ ସେବା ଆସେ, ସେତେବେଳେ ଅଙ୍ଗ ପ୍ରଦର୍ଶନ କରୁ। ଆଉ ଲୋକ ଭୟ କାହିଁ କରିବେ? ମହାପ୍ରଭୁଙ୍କର ତ ନର୍ମାଲି ଯେମିତି ଆମେ ବି ସେମିତି। ମହାପ୍ରଭୁ ଆଶୀର୍ବାଦ କରିଛନ୍ତି ବୋଲିକା ସେଥିପାଇଁ ମହାପ୍ରଭୁ ଏକୁ କରିଛନ୍ତି, ପ୍ରଦାନ କରିଛନ୍ତି। ଆଉ
ଲୋକନାଥ ବାବୁ, ଆପଣମାନେ ରଥ ଟାଣନ୍ତି ବୋଧ ହୁଏ?
ହଁ ଆଜ୍ଞା, ରଥ ଟାଣା ଦାୟିତ୍ୱ ଆମର ନୁହଁ, କିନ୍ତୁ କୋଭିଡ ଟାଇମରେ ହେଉଛି ଏମିତି ମହାପ୍ରଭୁ ପରିସ୍ଥିତି ହେଇଗଲା, ମାନେ କୋଟି କୋଟି ଭକ୍ତ ହେଉଛି ଆସିପାରିଲେନି। 2 ବର୍ଷ ଆମେ ହିଁ ଟାଣିଛୁ, ସେବାୟତ ମାନେ ଆମେ ଟାଣିଛୁ।
ଲୋକନାଥ ବାବୁ, ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ରଥ ଦୌଡ଼ି ଟାଣୁଛନ୍ତି ବୋଲି ରଥ ଜୋର ଜୋରରେ ପଳଉଛି, କରୋନା ସମୟରେ ଆପଣଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା? କେତେ ଜଣ ବାହୁବଳୀ ଏମିତି ରଥ ଟାଣିଥିଲେ ଯେ ରଥ ଆଗକୁ ଯାଇଥିଲା?
ନା, ନାଇଁ ଆଜ୍ଞା, ସେମିତି କିଛି ନାହିଁ। ମହାପ୍ରଭୁଙ୍କର କରୁଣା ନହେଲେ ରଥ ଆଗକୁ ଟାଣି ଆଗକୁ ମନକୁ ଗଡ଼ିବନି। ମହାପ୍ରଭୁ ଆମେ ସେବାୟତ ମାତ୍ର ଥିଲୁ 700 କି ବା ଗୋଟେ ଗୋଟେ ରଥରେ 550 କି 600 ଥିବୁ କି 700 ଭିତରେ ଥିବୁ। ତିନି ରଥରେ ଟୋଟାଲ ହେଉଛି 2,500 ସେବାୟତ ଥିଲେ। ତ ହେଉଛି ମହାପ୍ରଭୁଙ୍କ ସେଇଟା ଆଶୀର୍ବାଦ, ମହାପ୍ରଭୁଙ୍କ କରୁଣା। ତାଙ୍କୁ କିଏ ହେଉଛି ପହଣ୍ଡି କରିକି ଆଣିବ? ତାଙ୍କ ରଥ କିଏ ଟାଣିବ? ସିଏ ଯଦି ହେଉଛି ମହାପ୍ରଭୁଙ୍କର ଇଚ୍ଛା ନ ହବ, ପାଦେ ଆଗକୁ ଗଡ଼ିବେନି ମହାପ୍ରଭୁଙ୍କର।
ଲୋକନାଥ ବାବୁ, ମୁଁ ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ମହାପ୍ରଭୁ ସବୁଠୁ ବିରାଟ ବଡ଼।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି ଶେଷରେ ଆପଣଙ୍କ ଠାରୁ, ଆମେ ବଡି ବିଲ୍ଡର ଦେଖିଲେ କିମ୍ବା ଆପଣଙ୍କ ଭଳି ଶରୀର ଦେଖିଲେ ଭାବୁ ଯେ ବହୁତ ସମୟ ୱାର୍କଆଉଟ୍ ଏବଂ ଜିମିଂ କରୁଥିବେ। ତ କେବଳ କ'ଣ ଜିମ୍ କଲେ ହିଁ ଏମିତି ଶରୀର ହେଇପାରିବ, ନା ଯଦି ଆଖଡ଼ା ଜଣେ ଯାଏ, ଜଣେ ଜାଗା ଆଖଡ଼ାରେ ଯାଇକିରି ବି ଏମିତି ବଡି କରିପାରିବ ଆଉ କାଳିଆର ଅଙ୍ଗରକ୍ଷୀ ହେଇପାରିବ ବା ବଡିଗାର୍ଡ ହେଇପାରିବ?
ନିହାତି ଭାବରେ ଜାଗା ଆଖଡ଼ାରେ ଆମ ବାବା ଜେଜେବାପା ବି କରୁଥିଲେ, ସେତେବେଳେ ବି ସେମିତି କରୁଥିଲେ। ବଟ୍ ଜିମ୍ ଏମିତି ଗୋଟେ ଜିନିଷ, ଜାଗା ଜିନିଷ ହେଉଛି ପୁରୁଣା ଅମଳରୁ ଆମର ଅଛି। ଜିମ୍ ତ ଏବେ ଆମେ ମାନେ ଆମ ଜେନେରେସନ୍ ମାନେ ଦେଖିଲେ ତ ଆଗକୁ ହେଉଛି ଜିମ୍ ହିଁ ନଥିଲା, ଜାଗା ହିଁ ଥିଲା, ଜାଗା ଘରୁ ସମସ୍ତେ ଏକୁ କରିଛନ୍ତି। ତ ନିହାତି ହେଇପାରିବ, କିନ୍ତୁ ପ୍ରୋଟିନ୍ ଜିମ୍ରେ ପ୍ରୋଟିନ୍ ଆଉ ମେସିନ୍, ଅଧିକ ମେସିନ୍ ଥାଏ, ସେଥିପାଇଁ ଏକୁ କରେ। ପ୍ରୋଟିନ୍ ବି ଖାଆନ୍ତି ଜାଗା ପିଲା ହେଉଛି ପୁରା ମାନେ ପ୍ରୋଟିନ୍ ଏକୁ କରିବେନି, ମିଠା 24 ଘଣ୍ଟା ଖାଇବେ, ତେଲ ଖାଇବେ। ତେଲ ଆଜ୍ଞା ଆମେ ହେଉଛି ଅଳ୍ପ ଅଳ୍ପ ଟିକେ ଏକୁ କରୁ, ତେଲ ମିଠା କମ୍ କରିଦେଉ।
ଓକେ, ଆପଣ ସୁସ୍ଥ ରହନ୍ତୁ, ଆପଣଙ୍କର ଏଇ ବଡି କାଳିଆ ପାଇଁ ସବୁବେଳେ ସମର୍ପିତ ହେଇଥାଉ, ଏମିତି ଗୋଟିଏ ଆଶା କରିବୁ। ବହୁତ ଧନ୍ୟବାଦ ଲୋକନାଥ ବାବୁ, ଆମକୁ ସମୟ ଦେଲେ ଏବଂ ଆପଣଙ୍କର ଅନୁଭବ ଆମ ସହିତ ବାଣ୍ଟିଲେ। ଆମ ସହିତ ଲୋକନାଥ ବାବୁ ଯୋଡ଼ି ହୋଇଯାଇଥିଲେ ପୁରୀରୁ, ଯିଏକି ଅଧିକ ସୂଚନା।